ମୋହନା ବ୍ଲକର ଦୁଇଟି ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା, 2 ଜଣ ଆହତ। ଗଜପତି ଜିଲ୍ଲା ମୋହନା ବ୍ଲକର ବିଭିନ୍ନ ସ୍ଥାନରେ ସଡ଼କ ଦୁର୍ଘଟଣାରେ 2 ଜଣ ବ୍ୟକ୍ତି ଆହତ ହୋଇଥିବା ଜଣାପଡ଼ିଛି। ପ୍ରଥମ ସଡ଼କ ଦୁର୍ଘଟଣାଟି ଦମାଦୁଆ ପଞ୍ଚାୟତ ଅନ୍ତର୍ଗତ କଲବା ଗ୍ରାମ ନିକଟରେ ଥିବା ଏକ ଘାଟି ରାସ୍ତାରେ ଘଟିଛି। କଲବା ଗ୍ରାମର ସୁଶାନ୍ତ ମଲ୍ଲିକ ମୋଟରସାଇକେଲ ଯୋଗେ କୌଣସି କାମରେ ମୋହନା ଯାଇଥିଲେ। ସେଠାରୁ ସେ ଫେରିବା ବେଳେ ସନ୍ଧ୍ୟା ପ୍ରାୟ 7 ଘଣ୍ଟା ସମୟରେ ନିଜ ଗ୍ରାମ କଲବା ନିକଟରେ ଥିବା ଘାଟିରେ ଭାରସାମ୍ୟ ହରାଇ ନିଜ ମୋଟରସାଇକେଲ ସହ ଓଲଟି ପଡ଼ିଥିଲେ। ତାଙ୍କର ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଥିଲା। ସ୍ଥାନୀୟ ଲୋକମାନେ ସୁଶାନ୍ତଙ୍କୁ ଉଦ୍ଧାର କରି ଅଟୋରେ ଚିକିତ୍ସା ନିମନ୍ତେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁରସ୍ଥିତ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଭେଷଜ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିଲା। ସେହିଭଳି ରାତ୍ର ସନ୍ଧ୍ୟା 8 ଘଣ୍ଟା ସମୟରେ କମଳାପୁର ଛକ ନିକଟରେ ଥିବା ଏକ ବୁଲାଣିଆ ରାସ୍ତାରେ ସଡ଼କ ଦୁର୍ଘଟଣା ଘଟିଛି। ଉକ୍ତ ଦୁର୍ଘଟଣାରେ ଆନନ୍ଦ ରାଓ ନାମକ ଜଣେ ବ୍ୟକ୍ତି ଆହତ ହୋଇଛନ୍ତି। ଶ୍ରୀ ରାଓ ନିଜ ଗ୍ରାମ ଲୁଡ୍ରୁକୁ ସ୍କୁଟିରେ ଫେରୁଥିବା ବେଳେ କମଳାପୁର ଛକ ନିକଟରେ ଭାରସାମ୍ୟ ହରାଇ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକମାନେ ପୋଲିସ ଓ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ମୋହନା ବ୍ଲକରୁ ସୋନି ବେହେରାଙ୍କ ରିପୋର୍ଟ, ଲକ୍ସ ନ୍ୟୁଜ୍।